ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଘନ କୁହୁଡ଼ି ପାଇଁ ବାଧାପ୍ରାପ୍ତ ହେଉଛି ଗାଡ଼ି ଚଳାଚଳ। ସକାଳୁ ସକାଳୁ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା କମ୍ ରହିଛି, ତେଣୁ ଦୁର୍ଘଟଣାର ଭୟ ବଢ଼ୁଛି। ଆଜି ସକାଳ 8ଟା ଯାଏଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 29 ତାରିଖରେ ମଧ୍ୟ 14 ଜିଲ୍ଲାକୁ ଏବଂ 30 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, କଟକରୁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, ବର୍ତ୍ତମାନ ସମୟରେ କଟକରେ କୁହୁଡ଼ି କେଉଁଭଳି ଭାବରେ ଦେଖିବାକୁ ମିଳୁଛି? ଆଜି ବି ଘନ କୁହୁଡ଼ିର ଆସ୍ତରଣ ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି କ୍ରମରେ ଯଦି ଦେଖିବା ତେବେ ଆଜି କଟକ ସହରରେ ଘନ କୁହୁଡ଼ି ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି। ପାଖାପାଖି ଯଦି କହିବା ଭୋର 4ଟାରୁ ଯାତାୟାତରେ ବାଧାବିଘ୍ନ ସୃଷ୍ଟି ହେଉଛି। ଘନ କୁହୁଡ଼ି ଆସ୍ତରଣରେ ପୁରା ଘେରି ହୋଇ ରହିଛି କଟକ ସହର। ତେବେ ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ଯେଉଁମାନେ କି ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ, ଯାତାୟାତରେ କେତେ ବାଧାପ୍ରାପ୍ତ ହେଉଛନ୍ତି ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଏ ଯେଉଁ ଘନ କୁହୁଡ଼ିରେ ସକାଳୁ ସକାଳୁ କଟକରେ ଯାତାୟାତରେ କେତେ ସମସ୍ୟା ହେଉଛି?
ଆକ୍ଚୁଆଲି କ'ଣ ହେଉଛି, ଏ ଯେଉଁ କୁହୁଡ଼ି ଏଥିରେ ବହୁତ ଜବର ହେଉଛି। ମାନେ ରାତିରେ ବି ଆପଣ ଯଦି ବାହାରକୁ ବାହାରିକି ଦେଖିବେ, କୁହୁଡ଼ି ଏମିତି ଓହ୍ଲଉଥିବ ତଳକୁ, ଯେମିତି ଆପଣ ଲାଗିବ ଅଲଗା ଟାଇପ୍ ଏକଦମ ପାଗ ଲାଗିବ। ଆଉ ସକାଳ ଆଇଲା ବେଳେ ଆପଣ 4ଟାରେ ଆସନ୍ତୁ କି ସକାଳେ 5 6ଟାରେ ଆସନ୍ତୁ, ଆପଣ ଏକଦମ ଘୋର ଧଳା ପାଗ କରିକି ରଖିଛି। ଆଉ ଲୋକକୁ କେବେ ଯିବା ଆସିବା ପାଇଁ ଏତେ ଅସୁବିଧା ହେଉଛି। ଆଉ ବାକି ତ ଯେମିତି ଅଛି, ଆଉ ସରକାର ବାର ତା ପାଇଁ ବି କିଛି ବିଚାର
ଆପଣମାନେ ସକାଳୁ ସକାଳୁ ଘରୁ ବାହାରୁଛନ୍ତି, ଯାତାୟାତର ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଘନ କୁହୁଡ଼ି କେତେ ପର୍ଯ୍ୟନ୍ତ ରହୁଛି?
ଏ ତଥାପି 8ଟା, 7:30, 8ଟା ବେଳେ ଯାକ ରହୁଛି। ଯାତାୟାତରେ ଯିବା ଆସିବାର ବାଧାବିଘ୍ନ ଆସିବ, ଗାଡ଼ି ଫାଡ଼ି ଚଲେଇବା ଆଜି ତୁମର ଇଏ ଯିବା ଆସିବା ପାଇଁ ବେଶୀ ଆକ୍ସିଡେଣ୍ଟର ସମ୍ମୁଖୀନ ରହିବ କିଛି। ଆଉ
ହଠାତ୍ ରାଜ୍ୟରୁ ଶୀତ ପଳାଇଲା, ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି, ଶୀତ ପଳାଇଲା, ଶୀତ ଏବେ ଅଧିକା କମିଯାଇଛି।
ହଁ, ତ ଶୀତ ତ ପଳେଇଛି, ତା ଦେହରେ କୁହୁଡ଼ିରେ ଆସିବା ପାଇଁ ଇଏ ଲାଗୁଛି, ଅସୁବିଧା ଲାଗୁଛି। ଗାଡ଼ି ଫାଡ଼ି ଯିବା ପାଇଁ ଇଏ ହେଉଛି, ମର୍ଣ୍ଣିଂ ୱାକ୍ କଲାବେଳକୁ ଅସୁବିଧା ହେଉଛି, ତାର ଇଏ ହେଉଛି, ଆଉ କ'ଣ ଜିନିଷ।
ଆପଣମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଗାଡ଼ି ଗୁଡ଼ାକ ଯାତାୟାତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, କିଛି ଦେଖାଯାଉନି କେତେବେଳେ ଗାଡ଼ି କୁଆଡ଼େ କ'ଣ ଯାଉଛି। ଆଉ ତଥାପି ଆମକୁ ଦେଖିକି ଯିବାକୁ ପଡ଼ୁଛି।
ଏ ସମୟ ଯେଉଁ ସମୟ ରହିଛି, ଏ ସମୟରେ ଅଧିକ ଆକ୍ସିଡେଣ୍ଟ ହୋଇଥାଏ, ଗାଡ଼ି ଗୁଡ଼ିକ ଇଣ୍ଡିକେଟର ଦେଇ ଯାଉଛନ୍ତି?
କେଉଁ କେଉଁ ଗାଡ଼ି ଇଣ୍ଡିକେଟର ଦେଉଛି, ପ୍ରାୟ ଗାଡ଼ି ଇଣ୍ଡିକେଟର ଦେଉନାହାନ୍ତି। ଆଉ କେତେଟା ଗାଡ଼ି ଲାଇଟ୍ ମାରିକି ଯାଉଛନ୍ତି, କେତେ ନାହିଁ। ତଥାପି ଆମେ ତ ଦେଖିକି ଟିକେ ସାଇଡ଼୍ ସାଇଡ଼୍ରେ ଯାଉଛୁ, କାଳେ ଗାଡ଼ି ଫାଡ଼ି ଚଢ଼ିଯିବନି ବୋଲିକି।
ଆପଣ ସକାଳୁ ସକାଳୁ ସାଇକେଲରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସେମିତି ନର୍ମାଲ ତ ଯାତାୟାତ ଅସୁବିଧା ହେଉଛି କୁହୁଡ଼ି ସକାଶେ, ବାସ୍ ଏତିକି, ଆଉ କ'ଣ ଅଛି।
କେତେ ପର୍ଯ୍ୟନ୍ତ ଏ କୁହୁଡ଼ି ରହୁଛି?
8ଟା, 8:30 ପର୍ଯ୍ୟନ୍ତ ରହୁଛି, 9ଟା, 8:30 ପର୍ଯ୍ୟନ୍ତ ରହୁଛି ଇଏ।
ଯେତେବେଳେ 8:30 ପର୍ଯ୍ୟନ୍ତ କୁହୁଡ଼ି ରହୁଛନ୍ତି, ଆପଣ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ରାଜ୍ୟରୁ ଶୀତ ପଳାଇଲା, ଏବେ ଶୀତ କମିଯାଇଛି ରାଜ୍ୟରେ।
ହଁ, ନର୍ମାଲ ତ ଶୀତ କମିଯାଇଛି, ଏବେ ଟିକେ ଇଏ ଲାଗୁଛି, ଆଉ କ'ଣ ଅଛି।
ଥଣ୍ଡା କମ୍ ଲାଗୁଛି ବର୍ତ୍ତମାନ।
ସବୁଠାରୁ କଥା ହେଲା, ଯେଉଁ ଛକରେ ଆପଣ ଆଜି ବାଇକ୍ କଥା ପଚାରୁଛନ୍ତି, ଏଠି ସବୁଠୁ ଦୁଃଖଦ କଥା ହେଲା ପ୍ରଶାସନ ତରଫରୁ କୁହୁଡ଼ିର ସମୟ ଭିତରେ ଶୁଭ ସକାଳରେ ଯେଉଁ ପଥଚାରୀମାନେ ଚାଲୁଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ ଯେ ଛକର ଟ୍ରାଫିକ୍ର ବ୍ୟବସ୍ଥା ଅତ୍ୟନ୍ତ ଦୁଃଖଦାୟକ। କଟକର ବଡ଼ ସହରରେ ବସ୍ ଟର୍ମିନାଲ ପାଖରେ ଟ୍ରାଫିକ୍ର ଅବସ୍ଥା ଏତେ ଖରାପ, ଯାହାକି ସାଧାରଣ ପଥଚାରୀମାନେ ଯେ ଶୁଭ ସକାଳରେ ବୟସ୍କ ଆସୁଛନ୍ତି ସେ କୁହୁଡ଼ିର ଯୋଗୁଁ ସମ୍ମୁଖୀନ ହେଉଥିଲେ ଏବଂ କୁହୁଡ଼ି ଯୋଗୁଁ ପଥଚାରୀମାନେ ଶୀଘ୍ର ଆସିବା ସମ୍ଭବପର ହୋଇପାରୁନାହିଁ ମର୍ଣ୍ଣିଂ ୱାକ୍ କରିବା ପାଇଁ।
କେତେ ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଇଏ ଅତିମାତ୍ରା ହେଉଛି, ଯେଉଁଠିକି ଆମେ ମର୍ଣ୍ଣିଂ ୱାକ୍ରେ ସବୁ ବୟସ୍କ ବ୍ୟକ୍ତି ଗୁରୁଜନମାନେ ସମସ୍ତେ ଆସୁଥିଲେ, 200ରୁ 300 ଲୋକ ଚାଲୁଥିଲେ। ବର୍ତ୍ତମାନ ସଂଖ୍ୟା ସେଇଟା କମିଛି, ଯାହାକି ବିଳମ୍ବରେ ଆସୁଛନ୍ତି ତାର ସଂଖ୍ୟା 40ରୁ 50 ଜଣ ହେଉଛନ୍ତି, ଯାହାକି ଇଏ ଆମ ପାଇଁ ବଡ଼ ସମସ୍ୟା ଅଛି।
ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଗାଡ଼ି ଗୁଡ଼ିକ ଯାତାୟାତରେ ବାଧାବିଘ୍ନ ହେଉଛି, କୁହୁଡ଼ି 8ଟା 8:30 ପର୍ଯ୍ୟନ୍ତ ରହୁଛି।
କୁହୁଡ଼ି 8ଟା 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତେଣୁ ସେଥିପାଇଁ ଶୁଭ ସକାଳରେ ଯିବ ପଥଚାରୀମାନଙ୍କ ଆସିବା ବିଳମ୍ବ ହେଉଛି, ତେଣୁ ଚାଲୁଛନ୍ତି, ତାପରେ ସମ୍ମୁଖୀନ ହେଉଛନ୍ତି, ତାର ଯିବା ଆସିବା ପାଇଁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ମର୍ଣ୍ଣିଂ ୱାକ୍ର କାର୍ଯ୍ୟ ଟିକେ ବିଳମ୍ବ ହେଉଛି।
ଆପଣ ଜାଣିଥିବେ ଯେ କି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 30 ତାରିଖ ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ରହିବ, ତେଣୁ ମର୍ଣ୍ଣିଂ ୱାକ୍ରେ ଗୋଟେ ବାଧାବିଘ୍ନ ସୃଷ୍ଟି ହେବ।
ହଁ, ନିଶ୍ଚିତ ମର୍ଣ୍ଣିଂ ୱାକ୍ର ବାଧାବିଘ୍ନ ହେବ। ସାଧାରଣତଃ କଥା ଯେ ଦୈନନ୍ଦିନ ଜୀବନରେ ଆମେମାନେ ଶୁଭ ସକାଳରେ ଉଠି ଚାଲିବା ଇଏ ଗୋଟେ ଅଭ୍ୟାସ ପ୍ରକ୍ରିୟା ଆମର ଥାଏ, କିନ୍ତୁ ଯେହେତୁ କୁହୁଡ଼ି ଯୋଗୁଁ ତେଣୁ ତା ବିଳମ୍ବ ହେଇଯାଉଛି। ଯାହା 4:30 5 ଭିତରେ ଆମେ ଆସିବା କଥା ତା ବିଳମ୍ବ ହେଇ 6 6:30 ହେଇଯାଉଛି। ତେଣୁ ତଥାପି ମର୍ଣ୍ଣିଂ ୱାକ୍ ଆମେ କଣ୍ଟିନ୍ୟୁ କରୁଛୁ।
ଶୀତ କେମିତି ଲାଗୁଛି?
ଶୀତ ବର୍ତ୍ତମାନ ବହୁତ କମିଯାଇଛି, ଶୀତର ପ୍ରକୋପ କମିଛି, ଯାହାକି କୁହୁଡ଼ି ଆସିଛି, ତେଣୁ ଗରମର ଅନୁଭୂତି ହେଉଛି।
ଗରମ ଅନୁଭୂତି ହେଉଛି। ହଠାତ୍ ରାଜ୍ୟରୁ ଶୀତ କମିଯିବା, ଗରମ ଅନୁଭୂତି ହେବା, ଯେ ଓଡ଼ିଆରେ ଗୋଟେ କଥା ଅଛି ମାଘ ମାସରେ ବାଘ ଭଳିଆ ଶୀତ ହେଇଥାଏ, କିନ୍ତୁ ସିଏ ବର୍ତ୍ତମାନ ଆଉ ନାହିଁ।
ପାଣିପାଗର ପରିସ୍ଥିତି ପାଇଁ ଇଏ ସମପରିମାଣରେ ରାଜ୍ୟ ସରକାର ନୁହେଁ, ଆମେମାନେ ବି ଦାୟୀ।
ସାଧାରଣତଃ ପପୁଲେସନର ବଢ଼ିବାରେ ଆମେ ଗଛ କାଟିବା, ଗାଡ଼ିର ସଂଖ୍ୟା ବଢ଼ିବା, ଇଣ୍ଡଷ୍ଟ୍ରିଆଲ ସେକ୍ଟର ବଢ଼ିବା, ପରିବେଶ ପାଇଁ ଆମେ ବି ସଚେତନ ନୁହେଁ, ସରକାର ବି ସଚେତନ ନୁହେଁ, ତା ପାଇଁ ଆମେମାନେ ବି ଦାୟୀ। ଏମିତି ନୁହେଁ ଯେ ଆମେମାନେ ସାଙ୍ଗେ ସାଙ୍ଗେ କହିବା ଯେ ନାଇଁ କାହିଁ ଗରମ ହେଲା, କାହିଁ ପରିସ୍ଥିତି ଖରାପ ହେଲା ପରିବେଶ, ସେଥିପାଇଁ ଖାଲି କେବଳ ପାଣିପାଗ ବିଭାଗ ହିଁ ନୁହେଁ, ଆମେ ସଚେତନ ପାଇଁ ସମସ୍ତ ନାଗରିକର ଅଭ୍ୟାସ ଦରକାର।
ମାଘ ମାସରେ ବାଘ ଭଳିଆ ଶୀତ ହୋଇଥାଏ, ଗୋଟେ ଢଗ ଅଛି ଓଡ଼ିଆରେ, କିନ୍ତୁ ଓଡ଼ିଆରେ ମାଘ ମାସ ଚାଲିଥିଲେ ମଧ୍ୟ ଶୀତ ନାହିଁ।
ଶୀତ ନାହିଁ କ'ଣ, ଏଇ ସେଇ ପରିବେଶ ଖରାପ ରହୁଛି, ପ୍ରଦୂଷଣ ରହୁଛି, ଏଣ୍ଟେନ୍ ରହୁଛି, ତେଣୁକରି ଶୀତ ଆପେ ଆପେ କମିବ। ଆଉ ସେଇଟା ତ ଆମରି ହିଁ ଭୁଲ ନା ଜିନିଷ ହେଉଛି, ଯେଉଁ ଗଛ କଟା ହେଉଛି କି।
ଟ୍ରାଫିକରେ କେତେ ସମସ୍ୟା ଦେଖୁଛନ୍ତି କୁହୁଡ଼ିରେ?
ଟ୍ରାଫିକ୍ ତ ଟୋଟାଲି ନାହିଁ କୁହୁଡ଼ିରେ, ଆଉ ଦେଖିବ କ'ଣ? ତାପରେ ଏତେ ସକାଳୁ ଟ୍ରାଫିକ୍ କ'ଣ ଆସିବେ କି ମାନେ ଇଏ କରିବା ପାଇଁ ଜିନିଷ।
ଗାଡ଼ି ଗୁଡ଼ିକ ଯାତାୟାତରେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଗାଡ଼ି ତ ସେମିତି ସମସ୍ୟା ଦେଇକିରି ଚଲାଉଛନ୍ତି ଗାଡ଼ି, ଆଉ କ'ଣ କରିବେ ତାଙ୍କୁ ଜିନିଷ ହେଉଛି।
କୁହୁଡ଼ିରେ ଆମ୍ବ ବଉଳ ଜାଳିଦେବ, କୁହୁଡ଼ିରେ ମେଥି ଫସଲ ସବୁ ନଷ୍ଟ କରିଦେବ। କୁହୁଡ଼ି ରହିଲା ମାନେ ଆକ୍ସିଡେଣ୍ଟର ବେଶୀ ଅସୁବିଧା ହେବ।
କୁହୁଡ଼ି ଗୋଟେ ରାଜ୍ୟ ପାଇଁ ଘନ ବିପଦ।
ଘନ ବିପଦ, ତା ଦେହରେ ଟ୍ରେନ୍ ବାତିଲ ହେବ, ଫ୍ଲାଇଟ୍ ବାତିଲ ହେବ, ବସ୍ର ଚଳାଚଳ ବାଧାପ୍ରାପ୍ତ ଆସିବ। ତାପରେ ଆପଣଙ୍କର ଆସିଯିବ ଶୀତ, କୁଆଡ଼େ ପଳେଇବ? ଶୀତ ଏତେ ଆସିବ ନାହିଁ, ଗରମ ଆସିଲା ନା।
ସ୍ୱସ୍ତିକା, ଏ କଟକ ବାସିନ୍ଦାମାନଙ୍କର ଆମେ କିଛି ପ୍ରତିକ୍ରିୟା ନେଉଥିଲୁ। କୁହୁଡ଼ିରେ ଯେଉଁ ସବୁ ସମସ୍ୟା ହୋଇଥାଏ ସେ ସମସ୍ୟା ଭିତରେ ସେମାନେ ଅବଗତ କରାଉଥିଲେ। ଯାତାୟାତ ସମୟରେ କ'ଣ ସବୁ ଅସୁବିଧା ହେଉଛି ସେ ନେଇ ମଧ୍ୟ ଅବଗତ କରାଉଥିଲେ। ସ୍ୱସ୍ତିକା।
ଧନ୍ୟବାଦ କାଳୀଚରଣ ରଞ୍ଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।